ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସପରିବାର ଗଲେ ସ୍ୱର୍ଗକୁ।
ସେ କ'ଣ ଜୀବିତ ଅବସ୍ଥାରେ ଗଲେ?
ନା, ମୃତ ଅବସ୍ଥାରେ ଗଲେ ଆଜ୍ଞା।
ମାନେ ପରିବାର ସହିତ ଜୀବିତ ଅବସ୍ଥାରେ ଗଲେ କି ମୃତ ଅବସ୍ଥାରେ ଗଲେ?
ଆଜ୍ଞା।
ହଁ, ଦିଟା କଥାରେ ବି ଯାଆନ୍ତି ଲୋକ, ମରିଗଲେ ସ୍ୱର୍ଗକୁ ଯାଆନ୍ତି, ପୁଣି କେହି କେହି ଦିବ୍ୟ ଆତ୍ମା ଥାଆନ୍ତି, ଜୀବିତରେ ବି ଯାଇଛନ୍ତି। କିନ୍ତୁ ମୁଁ କ'ଣ କହିଲି ନା, ସପରିବାର ଗଲେ ସ୍ୱର୍ଗକୁ। ଆପଣ ନିଜେ ଯିବା କେତେ କାଠିକର ପାଠ, ଆ ଭିତରେ ପୁଣି ପରିବାର ଗଲେ ସ୍ୱର୍ଗକୁ, କିଏ ସେ ସିଏ ଜାଣିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମୋତେ।
ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ସାରା ଜଗତେ, ନାହାନ୍ତି ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ହଁ, ଯେ ସପରିବାର ସ୍ୱର୍ଗକୁ ଗଲେ, ଏ କଥା ରାଜା ଉତ୍ତାନପାଦଙ୍କୁ ଭଗବାନ ଶଙ୍କର କହୁଛନ୍ତି ଯେ ସପରିବାରେ ସ୍ୱର୍ଗକୁ ଗଲେ। ଉତ୍ତାନପାଦ ରାଜା ପଚାରିଲେ, ଆଜ୍ଞା ଜଣେ ଯିବା କେତେ କଷ୍ଟ, କିଏ ସେ ମା ଏମିତି କ'ଣ ଏମିତି ତାଙ୍କର ତପସ୍ୟା ଥିଲା, ତାଙ୍କ ପରିବାର ସାରା ସମସ୍ତଙ୍କୁ ସେ ସ୍ୱର୍ଗକୁ ନେଇପାରିଲେ, ଧନ୍ୟ ଆଜ୍ଞା। ଦେବ ଦେବ ମହାଦେବ, ଆପଣ ଟିକେ ଖୋଲିକିରି କୁହନ୍ତୁ, ଏମିତି କିଏ ଥିଲେ ଯିଏ ସେ ତାଙ୍କ ପରିବାରକୁ ସ୍ୱର୍ଗକୁ ନେଇକିରି ଗଲେ? କହିଲେ, ପୂର୍ବ କାଳରେ କାଶୀ ନଗରରେ, କାଶୀ ଯେଉଁ ନଗର ଅଛି ସେଇ ନଗରରେ ଗୋଟିଏ ଆଶ୍ରମ ଥିଲା। ସେଇ ଆଶ୍ରମରେ ଜଣେ ଋଷି ତପସ୍ୟା କରୁଥିଲେ। ଦୀର୍ଘ ଦିନ ଧରିକି ସେ ତପସ୍ୟା କରୁ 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 ତାଙ୍କର ନାଁ ହେଇଗଲା ଦୀର୍ଘ ତପା ମୁନି। କହିଲେ ସେଇ ଦୀର୍ଘ ତପା ମୁନିଙ୍କର ପରିବାର ସହିତ ସିଏ ସେଇଠି ବିବାହ କରିଥିଲେ, ପରିବାର ସହିତ ସେଇଠି ରହୁଥିଲେ। ଆଉ ତାଙ୍କର 5ଟି ପୁତ୍ର ଥିଲେ। ସବୁଠାରୁ ଯିଏ କନିଷ୍ଠ ପୁତ୍ର ଥିଲା, ସେ କନିଷ୍ଠ ପୁତ୍ରର ନାଁ ଥିଲା ଋଷ୍ୟଶୃଙ୍ଗ। ଆଉ ସେ କାଶୀର ଜଣେ ରାଜା ଥିଲେ, ରାଜାଙ୍କ ନାଁ ଥିଲା ଚିତ୍ରସେନ।
ଆଜ୍ଞା।
ଚିତ୍ରସେନ ଭାରି ଧର୍ମପରାୟଣ ଥିଲେ। କେମିତି ଥିଲେ ସେଇ ଚିତ୍ରସେନ? କହୁଛନ୍ତି କିଏ ନା ଶଙ୍କର ଭଗବାନ କହୁଛନ୍ତି ଉତ୍ତାନପାଦ ରାଜାଙ୍କୁ। କହିଲେ, ବେଦ ଧର୍ମେ ଅନୁରକ୍ତ ରହି କାଶୀପତି, ଧର୍ମ ଅନୁସାରେ ସଦା ପରଜା ପାଳନ୍ତି।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସାଧୁ ସମ୍ଭାଷଣ କରି କାଟନ୍ତି ସେଦିନ, କ୍ଷତ୍ରିୟ ଧର୍ମେ ଥାନ୍ତି ସେହି ନୃପରାୟଣ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ରାଜା ଚିତ୍ରସେନ ଭାରି ଭଲ ଧର୍ମପରାୟଣ, ସାଧୁ ମହାତ୍ମା ମାନଙ୍କର କଥା ସମ୍ଭାଷଣ ସିଏ ଶୁଣନ୍ତି, କ୍ଷତ୍ରିୟ ଧର୍ମ ପାଳନ କରନ୍ତି, ପ୍ରଜାମାନଙ୍କୁ ଭଲରେ ପାଳନ୍ତି, ସବୁବେଳେ ସିଏ ଭଲରେ ଅଛନ୍ତି। ଇଏ ଯେଉଁ ଦୀର୍ଘତପା ଋଷିଙ୍କର ସାନ ପୁଅ ଋଷ୍ୟଶୃଙ୍ଗ ବେଦ ଅଧ୍ୟୟନ ବାପାଙ୍କଠାରୁ ଶିଖିଛନ୍ତି, କିନ୍ତୁ ତାଙ୍କର ଗୋଟେ ବଡ଼ ଦୁର୍ବଳତା ଥିଲା, ସେ ମୃଗମାନଙ୍କୁ ଦେଖିଲେ ଭାରି ଭଲ ପାଆନ୍ତି। ରାଜାଙ୍କର ଦୁର୍ବଳତା ଥିଲା ମୃଗକୁ ଶିକାର କରିବା ପାଇଁ ସେ ଭାରି ଭଲ ପାଆନ୍ତି। ଦୈନିକ ଇଏ ଋଷ୍ୟଶୃଙ୍ଗ କ'ଣ କରନ୍ତି ନା ଖେଳିବା ପାଇଁ ସିଏ ଜଙ୍ଗଲକୁ ଯାଆନ୍ତି। ତାଙ୍କୁ ଦେଖିଲା ମାନେ ସିଏ ଯେତିକ ମୃଗ ଛୁଆ ସମସ୍ତେ ପୁରା ଦେଖନ୍ତୁ ଆଜ୍ଞା, ମଣିଷ ଭିତରେ ବି ଭଲ ପାଇବା କେଉଁଠି ନା କେଉଁଠି ଥାଏ। ଆପଣ ଦେଖିଥିବେ, ଆପଣ ଯେଉଁ ବୁଲା କୁକୁର ହଉ, ଆପଣ ଦିନେ ଗୋଟେ ବିସ୍କୁଟ ଦେଇଦିଅନ୍ତୁ, 2 ଦିନ ଗୋଟେ ବିସ୍କୁଟ ଦେଇଦିଅନ୍ତୁ, ତୃତୀୟ ଦିନ ଦେଖନ୍ତୁ ଆପଣ ଯୁଆଡ଼େ ଚାଲିବେ ସେ ଆପଣ ପଛେ ପଛେ ଚାଲିବେ। ଚାଲନ୍ତି ନା?
ଆଜ୍ଞା।
ପଶୁ ପକ୍ଷୀ ବି ଆମ କଥା ବୁଝିପାରନ୍ତି। ଏ ମୃଗମାନେ ମଧ୍ୟ ଋଷ୍ୟଶୃଙ୍ଗକୁ ବହୁତ ଭଲ ପାଆନ୍ତି। ସିଏ ଯେମିତି ଯାଇ ଜଙ୍ଗଲରେ ପହଞ୍ଚିକିରି ଗୋଟିଏ ବେଦ ଶ୍ଲୋକଟିଏ ପଢ଼ିଦେବେ, ଇଏ ଯେଉଁଠି ଥିବେ ସବୁ ହରିଣମାନେ ଏମିତି କାନ ଉଠେଇକିରି ଶୁଣିବେ, ଓ ଆସିଗଲା ଆମ ସାଙ୍ଗ। ମଣିଷ ଭିତରେ ବି ସାଙ୍ଗ। ତାଙ୍କ ପାଖକୁ ଯେତେବେଳେ ପଳେଇ ଆସିବେ ଆଜ୍ଞା, ଇଏ କ'ଣ କରିବେ, ଆଉ ମଣିଷ ଭଳିଆ ସେଇଠି ଠିଆ ହୁଅନ୍ତିନି, ତଳକୁ ହାତ ପକେଇଦେବେ, ମୃଗଙ୍କ ସାଙ୍ଗରେ ଆଣ୍ଠେଇ ଆଣ୍ଠେଇ ତାଙ୍କରି ଭଳିଆ ଚାଲିବେ, ତାଙ୍କ ସାଙ୍ଗରେ ଖେଳିବେ। ସବୁଦିନ ଏଇ କାର୍ଯ୍ୟକ୍ରମ କରନ୍ତି। ସନ୍ଧ୍ୟାବେଳେ ଆସନ୍ତି, ପୁଣି ଭଲରେ ରହନ୍ତି। କିନ୍ତୁ ରାଜା ଦିନେ ଭାରି ଖୁସିରେ ଯାଇଛନ୍ତି ଶିକାର କରିବା ପାଇଁ। ଯାଇ ପହଞ୍ଚିଲା ବେଳକୁ ଇଏ ଋଷ୍ୟଶୃଙ୍ଗ ସେ ମୃଗମାନଙ୍କ ଦଳ ଭିତରେ ଥାଇକିରି ଖେଳୁଛନ୍ତି। ଟିକେ ମନ ଭିତରେ ଭାବିଲେ, ଆଜି ଏଇଠି ମୁଁ ବସିକିରି ଏ ଗଛ ମୂଳେ ଗୋଟିଏ ମୃଗ ଶିକାର କରିବି, ଭୋକ ଲାଗିଲାଣି ମୋତେ, ୟାରି ମାଂସ ନେବି, ମୁଁ ରାଜା କ୍ଷତ୍ରିୟ, ମୋର ଖାଇବାର ଅଧିକାର। ଚିନ୍ତା କରି ସିଏ କ'ଣ କଲେ ନା ମୃଗମାନଙ୍କୁ ଅନାଇ ବିନ୍ଧିଲେ ସେ ଶର, ସେ ଶର ପଡ଼ିଲା ଋକ୍ଷ ଶୃଙ୍ଗକ ଉପର।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସେ ଶର ଆଘାତେ ମୁନି ଭୂମିରେ ପଡ଼ିଲେ, ମୁଖେ କୃଷ୍ଣ କୃଷ୍ଣ ଶବ୍ଦ ତହୁଁ ଉଚ୍ଚାରିଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯେତେବେଳେ ଶରଟିଏ ବିନ୍ଧି ଦେଇଛନ୍ତି, ଏତେ ଗୁଡ଼ାକ ମୃଗ ଥିଲା, କାହାଠେଇ ବାଜିଲା ନାହିଁ, ୟାଙ୍କରି ଦେହରେ ଯାଇ ବାଜିଗଲା। ଋଷ୍ୟଶୃଙ୍ଗ ଗୋଟେ ଯେତେବେଳେ ବାଜିଗଲା ପୁରା ଚିତ୍କାର କଲେ, ସିଏ ପଡ଼ିଗଲେ। ଆରେ କିଏ ରେ ପାପିଷ୍ଠ, କିଏ ସେ? ମୁଁ ମୃଗ ନୁହଁରେ, ମୁଁ ଗୋଟିଏ ବ୍ରାହ୍ମଣ। ଆରେ ମୋତେ କିଏ ରେ ସେ ପାପିଷ୍ଠ ମାରିଲା, କାହାକୁ ସେ ବ୍ରହ୍ମ ହତ୍ୟା ଲାଗିଲା କହିକିରି ଯେତେବେଳେ ପଡ଼ିଗଲେ, ରାଜା ଯେଉଁ କ୍ଳାନ୍ତ ହେଇଯାଇଥିଲେ, ରାଜାଙ୍କର ଟିକେ ହୋସ ଆସିଗଲା। ଆରେ କ'ଣ କଲି ମୁଁ, ଆରେ ମୁଁ ମଣିଷକୁ ମାରିଦେଲି। ତାଙ୍କୁ ଉଠେଇଲେ, ଆଜ୍ଞା କ'ଣ ହେଲା? ଆଜ୍ଞା ମୋର ଟିକେ ଭୁଲ ହେଇଗଲା, ଆପଣ ଏମିତି ଆଣ୍ଠେଇଥିଲେ କାହିଁକି? କହିଲେ ଆରେ ମୁଁ ମୃଗ ପିଲାମାନଙ୍କ ସହିତ ବା ମୃଗ ଛୁଆମାନଙ୍କ ସହିତ ମୁଁ ଖେଳୁଥିଲି। କିଏ ରେ ତୁମେ ପାପିଷ୍ଠ, ମୋତେ ମାରିଦେଲ? ତୁମେ କ'ଣ ନୀଚ କୂଳରେ ଜନ୍ମ, ତୁମେ ଶବର, ତୁମେ କିଏ ସେ, ତୁମେ କାହିଁ ମୋତେ ମାରିଲ? ରାଜା ଦୌଡ଼ିକି ଯାଇ ଦେଖିଦେଲେ। ହଠାତ୍ କ'ଣ ଦେଖିଲେ? ଏ ମୃଗ ନୁହେଁ ପଡ଼ିଛନ୍ତି ଋଷିଙ୍କ କୁମାର, ଅଗ୍ନି ସମାନ ଦିଶଇ ତେଜ ତାଙ୍କର।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ମୁଖରେ କହୁଅଛନ୍ତି ଅଟେ ମୁଁ ବ୍ରାହ୍ମଣ, ଆଜି କିଏ ମତେ ବିନ୍ଧିଲା ଯେ ବାଣ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ରାଜା ଯେତେବେଳେ ପାଖକୁ ଯାଇକିରି ଦେଖିଦେଲେ, ଆରେ ହେ, ଇଏ ତ ମୃଗ ଶିଶୁ ନୁହନ୍ତି, ଇଏ ତ ଗୋଟେ ଋଷିଙ୍କ କୁମାର। ଆରେ ତାଙ୍କ ଦେହରୁ ପୁରା ଗୋଟେ ଅଗ୍ନି ବାହାରୁଛି, ସିଏ କିନ୍ତୁ ପଡ଼ିଗଲେଣି। କହୁଛନ୍ତି ହେ ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, କିଏ ରେ ମୋତେ ବାଣ ମାରିଲା? ରାଜା ଉଠେଇଲେ, କହିଲେ ଆଜ୍ଞା ମୁଁ ହେଉଛି ରାଜା ଚିତ୍ରସେନ, ମୁଁ କେହି ନୁହଁ, ମୁଁ ଆପଣଙ୍କୁ ମାରିବା ପାଇଁ ଆସିନଥିଲି, ମୁଁ ହତ୍ୟାକାରୀ ନୁହଁ ଆଜ୍ଞା, ମୁଁ ରାଜା, ମୋର ଶିକାର କରିବା ଥିଲା ଧର୍ମ, ମୁଁ ଶିକାର କରିବା ପାଇଁ ଆଇଲି, ଟିକେ ଥକିକିରି କ୍ଳାନ୍ତ ହେଇକିରି ଗଛ ମୂଳେ ବସିଯାଇଥିଲି, ଆଗକୁ ଟିକେ ଦେଖିଦେଲି ଇଏ ମୃଗ ପିଲାମାନେ ବୁଲୁଥିଲେ, ମୁଁ ଭାବିଲି ଗୋଟେ ମାରିବି, ଆଉ ଅଧିକ ଭୋକ ବି ହେଇ ଆସିଲାଣି, କିନ୍ତୁ ଆପଣ ଇଏ କ'ଣ କଲେ ମୁଁ ଜାଣିନଥିଲି ଆପଣ ଆଣ୍ଠେଇଥିଲେ, କାହିଁକିନା ମୁଁ ଖେଳୁଥିଲି। ନାଇଁ ନା, କ'ଣ କରିବି? ନା ତମକୁ ବ୍ରହ୍ମହତ୍ୟା ପାପ ଲାଗିଲା, ମୁଁ କ'ଣ କରିପାରିବି କୁହନ୍ତୁ? ନା ଗୋଟାଏ କାମ କରନ୍ତୁ, ମୁଁ ଯଦି ଏଇଠି ମରିଗଲି ତାହେଲେ ଏକା ମୋରି ପାପ ତମକୁ ଲାଗିବନି, 10 ବ୍ରହ୍ମହତ୍ୟା ପାପ ତମକୁ ଲାଗିବ। କହିଲେ କାହିଁକି? ନା ମୁଁ ଏଇଠି ମରିଗଲେ ମୋ ମା ଶୁଣୁ ଶୁଣୁ ମୋ ମା ମରିଯିବ, ଯଦି ମୋ ମା ମରିଯିବ ମୋ ଭାଇମାନେ ମଧ୍ୟ ମୋ ମା ମରିଗଲା ଶୁଣିକି ସେମାନେ ମରିଯିବେ, ଯଦି ସେମାନେ ମରିଯିବେ ମୋ ଭାଇଙ୍କର ଯେଉଁ ପତ୍ନୀମାନେ ଅଛନ୍ତି ସେମାନେ ବି ମରିଯିବେ, ଏ ସମସ୍ତଙ୍କ ହତ୍ୟା ତମକୁ ଲାଗିବ। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ମୋତେ କାନ୍ଧେଇକିରି ନେଇଯାଅ ମନ୍ଦାରକ ଆଶ୍ରମରେ ତୁମେ ଛାଡ଼ିଦିଅ, ମୋ ବାପାଙ୍କୁ ସବୁ ସତ କଥା କହିଦେବ ତୁମେ ମୋତେ ମାରିଛ ବୋଲି। ରାଜା ଭାରି ଦୁଃଖିତ ହେଇଗଲେ, କହିଲେ ଆରେ ରାଜା ହେଇଥିଲି ଶିକାର କରିବା ମୋର ଧର୍ମ ଠିକ୍ ଅଛି, ଯେଉଁ ବ୍ରହ୍ମହତ୍ୟା ୟାର ତ ପାପ ବଡ଼ ଜଘନ୍ୟ ପାପ। କ'ଣ କଲେ ନା ତାଙ୍କୁ କାନ୍ଧରେ ପକେଇଲେ, ଚାଲିଲେ। ବାଟରେ ଗୋଟେ ଜାଗା ଓହ୍ଲେଇଛନ୍ତି ଆଉ ଉଠେଇଲା ବେଳକୁ ସେ ମରିଗଲେ। କ'ଣ କରିବେ ରାଜା ଏବେ ଚିନ୍ତା କଲେ, ଆରେ ଇଏ ତ ବାଟରେ ମରିଗଲେ, ମୁଁ ଏଇନା କ'ଣ କରିବି? ଯାହା ପଛେ ହଉ ମୋତେ ଆକୁ ନେଇକିରି ସେ ମନ୍ଦାରକ ଆଶ୍ରମକୁ ଯିବାକୁ ପଡ଼ିବ। ସେ କ'ଣ କଲେ? ବ୍ରହ୍ମହତ୍ୟା ଦୋଷ ଏବେ ଲାଗିଅଛି ମତେ, ବାରାଣସୀ ପୁରେ ଆଜ ଯିବି ମୁଁ କେମନ୍ତେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ମନ୍ଦାରକ ଆଶ୍ରମରେ ପରବେଶ ହେଲେ, ଦୀର୍ଘ ତପା ଋଷିଙ୍କର ଆଗେ ଉଭା ହେଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯାଇକିରି କାନ୍ଧରେ ଧରିଲେ ତ ସେଇ ଶବକୁ, ମନେ ମନେ ଭାବୁଛନ୍ତି ଲାଗିଲା ତ ଏବେ ମୋତେ ବ୍ରହ୍ମହତ୍ୟା ପାପ, କ'ଣ କରିବି, କେମିତି ଯାଇ ମୁଁ ସେଇ ବାରାଣସୀରେ ପହଞ୍ଚିକିରି ତାଙ୍କ ପିତାଙ୍କୁ ଦେଖା କରିବି। ହେଲେ ସାହସ ଧରିଲେ ଯାହା ହବ ହବ, ଆହୁରି କ'ଣ ପାପ କରିବି। ଆସିକିରି ପହଞ୍ଚିଗଲେ। ଯେତେବେଳେ ରାଜା ପହଞ୍ଚି ଯାଇଛନ୍ତି, ରାଜାଙ୍କୁ ଦେଖିକିରି ଆଗେ କ'ଣ କରିଛନ୍ତି ନା ଆଶ୍ରମ ଭିତରକୁ ଆଉ ଶବଟା କ'ଣ ନେବେ ରଖିଦେଲେ, ଭିତରକୁ ପଶିଗଲେ। ରାଜାଙ୍କୁ ଚିତ୍ରସେନକୁ ଦେଖିକି ଦୀର୍ଘତପା କହିଲେ, ଆରେ ମୋ ଦ୍ୱାରରେ ଆଜି, ମୋ ଆଶ୍ରମରେ ଆଜି ରାଜା ଆସିଛନ୍ତି, ଆରେ ଅଭ୍ୟର୍ଥନା ତାଙ୍କୁ ଆରମ୍ଭ କର, ଏତେ ମୋତେ କିଛି ସମ୍ମାନ ଦିଅନି, ମୁଁ କାହିଁ ଆସିଛି ଆଗେ ଶୁଣ, ମୁଁ ଦୁଃଖ ଖବର ନେଇକି ଆସିଛି। କହିଲେ ଦୁଃଖ ଖବର? କି ଦୁଃଖ? ଦେଖେଇଦେଲେ, ଦେଖନ୍ତୁ ଇଏ କିଏ? ନା ଇଏ ମୋ ପୁଅ ଋଷ୍ୟଶୃଙ୍ଗ, ମୋ ସାନ ପୁଅ। କହିଲେ ଆଜ୍ଞା ମୋ ସରରେ ସିଏ ନିଧନ ହେଇଯାଇଛନ୍ତି। କହିଲେ କ'ଣ କଲ ରାଜନ, ଆପଣ କ'ଣ କଲେ? ମୋ ପୁତ୍ରକୁ ଆପଣ ମାରିଦେଲେ। ଦୌଡ଼ି ଆସିଲେ, ମା କୋଉଠି ଥିଲେ? ହା ପୁତ୍ର, ହା ପୁତ୍ର, ତୁମେ କ'ଣ କଲ ରାଜା? ରାଜା ପରା ଲୋକଙ୍କର ଜୀବନ ବଞ୍ଚାନ୍ତି, ତୁମେ ମୋ ପୁତ୍ରକୁ ମାରିଦେଲ। ହାୟରେ ଧନ, ତୁ ଯଦି ମରିବାର ଥିଲା ଛୋଟବେଳ ଠାରୁ ମୁଁ ତତେ ବେଦଶାସ୍ତ୍ର ଶିଖେଇଥିଲି, କୋଳ ପଛା ପୁଅ କେତେ ଭଲ ପାଉଥିଲି ମୁଁ, ମୋ ପୁଅକୁ ତମେ ମାରିଦେଲ। କହୁ କହୁ ସେଇଠି ମା ଟଳି ପଡ଼ିଲେ। ଯେମିତି ମା ମରିଗଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଚାରି ପୁତ୍ର ଦୌଡ଼ିକି ଆଇଲେ, ମୋ ମା, ମୋ ମା, ମୋ ମା କହି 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 କହିକି ସେମାନେ ବି ସେଇଠି ମରିଗଲେ। ଯେତେବେଳେ ଚାରି ଭାଇ ମରିଗଲେ, ତାଙ୍କ ପତ୍ନୀମାନେ ଥିଲେ ଆଶ୍ରମ ଭିତରେ, ଦୌଡ଼ିକି ଆଇଲେ, କହିଲେ ଯଦି ଆମ ସ୍ୱାମୀମାନେ ବଞ୍ଚିଲେନି ଆମେ କାହିଁ ବଞ୍ଚିବୁ? ହେ ରାଜା, ତୁମ ପାଇଁ ଆମେ ଆଜି ସମସ୍ତେ ମରିଯିବୁ। ଚାରି ବୋହୂ ବି ସ୍ୱାମୀଙ୍କ ପଛେ ପଛେ ପ୍ରାଣ ତ୍ୟାଗ କରିଦେଲେ। ଯେତେବେଳେ ମରିଗଲେ କ'ଣ କରିବେ ଚିନ୍ତା କରୁଛନ୍ତି ଯେ ସମସ୍ତେ ତ ମରିଗଲେ। ଦୀର୍ଘ ତପା ଏବେ ଠିଆ ହେଇଛନ୍ତି, ଦେଖିଲ ରାଜନ, କ'ଣ କଲ, ମୋ ପରିବାର ସରିଗଲା। ରାଜା ପୁରା ସ୍ଥାଣୁ ହେଇକି ଠିଆ ହେଇଛନ୍ତି, କ'ଣ ଆଉ କହିପାରିବି, ଟୋଟାଲ ପରିବାର ସାରା ମରିଗଲେ। କହିଲେ ମୁଁ ବି ଏବେ ମରିଯିବି, ମୁଁ ଏବେ ମରିବି, କିନ୍ତୁ ତା ପୂର୍ବରୁ ଏକ କଥା କହୁଛି, ତମକୁ ସମସ୍ତଙ୍କର ବ୍ରହ୍ମହତ୍ୟା ଲାଗିବ ନା? କ'ଣ କଲେ ଲାଗିବନି ଟିକେ ମୋତେ କୁହ, ପ୍ରତିକାର ଥିବ ମୋତେ କୁହନ୍ତୁ। ନା ଗୋଟିଏ ପ୍ରତିକାର ଅଛି। କ'ଣ ସେଇ ପ୍ରତିକାର? ନା ନର୍ମଦା ନଦୀ କୂଳରେ ଗୋଟିଏ ଶୂଳଭେଦୀ ନାମକ ଗୋଟିଏ କୁଣ୍ଡଟିଏ ଅଛି। ତୁମେ ଯଦି ଆମେ ନା ସମସ୍ତେ ମରିଯିବୁ, ଆମ ସମସ୍ତଙ୍କୁ ଏଇଠି ତୁମେ ଶବ ସତ୍କାର କରିବ, ସମସ୍ତଙ୍କୁ ଦାହ କରିଦେବ। ଆମେ ମରିଗଲା ପରେ, ପୋଡ଼ି ସାରିଲା ପରେ ଆମ ସମସ୍ତଙ୍କ ଅସ୍ଥିକି ନେଇ ତୁମେ ନର୍ମଦା ନଦୀ କୂଳକୁ ଯିବ। ସେଇ ନଦୀ କୂଳରେ ସେଇ ଯେଉଁ ଶୂଳଭେଦୀ କୁଣ୍ଡଟିଏ ଅଛି, ଗୋଟି ଗୋଟି କରିକିରି ସେଇ କୁଣ୍ଡ ଭିତରେ ଆମର ସମସ୍ତ ଅସ୍ଥିକି ବିସର୍ଜନ କରିବ। ଯଦି ସେଇଠି ବିସର୍ଜନ କରିବ ତୁମକୁ ବ୍ରହ୍ମହତ୍ୟା ପାପ ଲାଗିବନି। କହିଲେ ଠିକ୍ ଅଛି। କହିଦେଇ ଏତିକି ଦୀର୍ଘତପା ମୁନି ସେଇଠି ଚାଲିଗଲେ, ସିଏ ବି ଦେହତ୍ୟାଗ କରିଦେଲେ। ରାଜା ଏବେ କ'ଣ କରିବେ? ଖବର କଲେ ଏବଂ ସମସ୍ତଙ୍କ ଗାଁ ଲୋକମାନେ ଆସିଲେ, ସହଯୋଗ କଲେ। ସେ ତାଙ୍କର ସତ୍କାର ସବୁ ସାରିଦେଲେ। ସାରି ସାରିଲା ପରେ ତାଙ୍କର ଅସ୍ଥିକି ସବୁ ଧରିଲେ। ନିଜେ ସେ ଅସ୍ଥିକି ଧରିକି ଥକି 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 ଯାଇ ନର୍ମଦା ନଦୀ କୂଳରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ନର୍ମଦା ନଦୀ କୂଳରେ ଋଷିମୁନିମାନେ ଥିଲେ। ତାଙ୍କୁ ପଚାରିଲେ, ମୋତେ ଏଇଠି କେଉଁଠି ଶୂଳଭେଦୀ ଗୋଟିଏ କୁଣ୍ଡ ଅଛି, ସେଇ ଶୂଳଭେଦୀ କୁଣ୍ଡର ମୋତେ କେଉଁଠି ଅଛି ମୋତେ ଟିକେ ବତେଇ ଦିଅନ୍ତୁ। ଋଷିମାନେ ବତେଇ ଦେଲେ, ଯାଆନ୍ତୁ ଆପଣ ଯିବେ, ଏତିକି ବାଟରେ ପାଇବେ, ଆପଣ ସେଇଠି ଏଇ ଯେଉଁ ଆଣିଛନ୍ତି ତାଙ୍କର ଅସ୍ଥିକି ବିସର୍ଜନ କରିବେ। ଇଏ ଯେତେବେଳେ ଆସି ସେଇଠି ପହଞ୍ଚିଲେ, ଗୋଟି ଗୋଟି କରି ଅସ୍ଥିକି କ'ଣ କଲେ ନା ବିସର୍ଜନ କରିଦେଲେ। କରିଦେଇ ସାରିକିରି ହଠାତ୍ ଦେଖିଲେ ସ୍ୱର୍ଗରୁ ଇଏ ଯେତେ ଜଣ ଅଛନ୍ତି ସେତିକିଟା ବିମାନ ଆସିକିରି ପହଞ୍ଚିଲା। ବିମାନ ଆସି ପହଞ୍ଚିଲା, ରାଜା ହଠାତ୍ ଆଗେ ଆଶ୍ଚର୍ଯ୍ୟ, ଟିକେ ପଛକୁ ବୁଲେଇକି ଅନେଇଲେ, କହିଲେ ଏଇ ବିମାନ ଗୁଡ଼ା କୁଆଡ଼େ ଆସିଲା? ଦେଖିଲା ବେଳକୁ ଦୀର୍ଘତପା ଗୋଟେରେ ବସିଛନ୍ତି, ତାଙ୍କ ସ୍ତ୍ରୀ ଗୋଟେରେ ବସିଛନ୍ତି, ପୁଅ ଗୋଟେରେ ବସିଛନ୍ତି, ବୋହୂ, ଏମିତି ସମସ୍ତେ ଗୋଟି ଗୋଟି କରି ସବୁତକ ବସି ଯାଇଛନ୍ତି। ସପରିବାର ଗୋଟିଏ ଗୋଟିଏ ବିମାନରେ ବସିଛନ୍ତି, ବିମାନ ଆଗକୁ ଉଡ଼ୁଛି। ଏମିତି ଅନେଇ ଦେଲେ, କହିଲେ ତ ତାଙ୍କର ପରିବାର ସହିତ ଏଇଠି। ଦୀର୍ଘତପା ଆଶୀର୍ବାଦ ଦେଲେ ରାଜାଙ୍କୁ। କ'ଣ କହିଲେ? ବୋଇଲେ ହେ ଚିତ୍ରସେନ ସାଧୁ ମହିପତି, ତବ ଅନୁଗ୍ରହେ ଆମ୍ଭେ ଲଭିଲୁ ଏ ଗତି।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଆମ୍ଭର ବଚନେ ତୁମ୍ଭେ ହେଲ ପାପହୀନ, ଅବଶ୍ୟ ହୋଇବ ତୁମ୍ଭ ଅଭୀଷ୍ଟ ସାଧନ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯିଏ ଯାଉଥିଲେ ଦୀର୍ଘତପା ମୁନି କହିଲେ, ଆରେ ହେ ରାଜା ସାଧୁ ମହିପତି, ଆଜି ତୁମରି ଅନୁଗ୍ରହରୁ ଯୋଉଟା ମୋ ପୁଅମାନେ କେବେ ବି ପାରିନଥାନ୍ତେ, ଆମେ ଯୋଉ ପରିବାର ଏଇଠି ଥିଲୁ ସେଇ ପରିବାର ସ୍ୱର୍ଗକୁ ଯିବୁ, କେବେ ଏଇ କଥାଟା ମୋ ପୁଅମାନେ କରିପାରିନଥାନ୍ତେ। ହେ ରାଜା, ତୁମେ କେତେ ମହାନ, ଆମ ସମସ୍ତଙ୍କୁ ଏକା ସାଙ୍ଗରେ ସ୍ୱର୍ଗକୁ ପଠେଇ ଯେଉଁ ପୁଣ୍ୟ ତମେ କରିଛ, ମୁଁ ଆଜି ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ କୌଣସି ପାପ ଲାଗିବନି। ଯାହା ମନରେ ବାଞ୍ଛା କରିବ, ଯାହା ତୁମେ ଅଭୀଷ୍ଟ କରିବ, ତୁମ ଅଭୀଷ୍ଟ ପୂର୍ଣ୍ଣ ହେବ। ଏତିକି କହିକି ସେମାନେ ଚାଲିଗଲେ ସ୍ୱର୍ଗକୁ ସପରିବାରେ। ଆଉ ରାଜା ରହିଗଲେ ସେଇ ଶୂଳଭେଦୀ ତୀର୍ଥ, ଯେଉଁ ଶୂଳଭେଦୀ କୁଣ୍ଡ ଅଛି ସେଇଟା ଗୋଟେ ତୀର୍ଥସ୍ଥାନ, ସେଇ ତୀର୍ଥରେ ରାଜା ରହିଗଲେ। ଦର୍ଶକ ବନ୍ଧୁ, ସପରିବାର ସ୍ୱର୍ଗକୁ ଯିବା ପାଇଁ ହେଲେ ଏମିତି ଏକ ତୀର୍ଥ ଥିଲା, ଯେଉଁ ତୀର୍ଥରେ ଏକା ସାଙ୍ଗରେ ସମସ୍ତେ ମରିଗଲେ, ତାଙ୍କୁ ପକେଇଦେଲେ, ସମସ୍ତେ ସ୍ୱର୍ଗକୁ ଗଲେ, କିନ୍ତୁ କେହି କାହାକୁ ଡାକିକି ନେଇନାହାନ୍ତି। ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ସମୟର ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ କରାନ୍ତୁ, ଅନ୍ୟର ଭଲ କଲେ ଆପଣଙ୍କର ଭଲ ହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।